ପଖାଳ ଭଜା ସବୁ ଖାଇକି ଆସିଛ?
ହଁ।
ଯାଅ ହେଲେ, ପ୍ରତିମା ସକାଳୁ ସକାଳୁ ରାନ୍ଧିକି ଦେଇଦେଲେଣି ବୋଧେ।
ଝିଅ ରାନ୍ଧିଦେଲେଣି।
ଓହୋ ହୋ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ସକାଳୁ ସବୁ ନିତ୍ୟକର୍ମ ସରିଲା ପରେ ଏବେ ଚାଲିଛି ପୂଜା ବିଧି। ଆହୁରି ସରିନି, ମଉସାଙ୍କର ପୂଜା ଚାଲିଛି। ଆଉ ମୁଁ ବି ଟିକେ ଜଳଖିଆ ପତ୍ର କିଛି କରିନି, ଆହୁରି କରିବି। ଏବେ ବସେଇବି, କ'ଣ ଟିକେ ନିଖେ କରିଦେବା ଜଳଖିଆଟା। ଆଜି ଆରମ୍ଭ ହେଉଛି ଘର କାମ, ଉପରେ ଆରମ୍ଭ ହୋଇଛି ଆଜି। ଆମର ମହାଣାବୁ ଆସିଛନ୍ତି କାମ ହେରିକା କରିବା ପାଇଁ। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଆପଣମାନେ ବ୍ଲଗ୍ରେ ରୁହନ୍ତୁ ଆଉ ବ୍ଲଗ୍ଟା ପୁରାପୁରି ଦେଖନ୍ତୁ, ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଯିବା, ବ୍ଲଗ୍ଟା ଆରମ୍ଭ କରିବା। କ'ଣ ଜଳଖିଆ କରିବା ଆଜି?
ଆଜି ଜଳଖିଆ ବୋଲେ ଅଟା ଚକୁଳି କର। ହଁ।
ମିଠା ପକେଇ କରିଦେବା ନା?
ହଁ।
ଆମର ଆଜି ଘର କାମ ଷ୍ଟାର୍ଟ ହେଉଛି ଆଉ ମାଣାବୁ ସବୁ ଆସିଛନ୍ତି କାମ କରିବା ପାଇଁ। ଆଉ ଟିକେ ହାଇ କର। କାମ ଚାଲିଲା ଆଜିଠୁ। ହଉ, ଆଉ କ'ଣ ଖାଇକି ଆସିଛ?
ଆଉ ପଖାଳ ଭାତ।
ହଁ, ଆଉ?
ଭଜା।
ହଁ, ପଖାଳ ଭଜା ସବୁ ଖାଇକି ଆସିଛ?
ହଁ।
ଯାଅ ହେଲେ, ପ୍ରତିମା ସକାଳୁ ସକାଳୁ ରାନ୍ଧିକି ଦେଇଦେଲେଣି ବୋଧେ।
ଝିଅ ରାନ୍ଧିଦେଲେଣି।
ଓହୋ ହୋ, ହଉ, ଟିକେ ଭଲ ଭାବେ କରିଦେବ ଆମ ଘର ଦ୍ୱାର ଆଉ ତମ ଦୟା ଆଉ। ଓହୋ।
ତୁ ତ ଭାଗିଥିବ, ମୁଁ କହିବି ତୋତେ। ତୁ ତ ଭାଗିଲୁ ଏବେ।
ହଁ।
ମୁଁ କରିଥିଲି ଏକା, ତୁ ଭାଗିଲୁ ଏବେ। କେମିତି ଭାଗିବା ତୁ କହିଦେବ, ମୁଁ ଆଉ କିଛି କହିପାରିବିନି।
ଦୁଇଟା ହେଇଯିବ।
ହଁ।
ସେ ଦୁଇଟା କ'ଣ ସେଟା ଭଙ୍ଗାଟା?
ହେଲେ ମୁଁ କ୍ୱାଣ୍ଟିଟି ତା ପରିମାଣ ପରେ ପଳେଇଛି।
ହଁ, ହେଇଯିବ ତ।
6 ଫୁଟ 4 ଇଞ୍ଚ। ଆଉ 8 ଫୁଟ 10 ଇଞ୍ଚ।
ତମେ ସରବତଟା ନେଇଯିବ, ମୁଁ ଚାଟା କରିକି ଆଣିବି। ମାଣା ପିଏ ବୋଲ ଟିକେ।
ହଁ।
ତାପରେ ଚାହାଟା ପିଇବେ।
ସେଟା କ'ଣଟା?
ଲୁଣଟା। ତମେ ସରବତଟା ଧର, ମୁଁ ଚାଟା ଧରିଦିଏ।
ହୁଁ।
ମାନାବୁ, ଚାଟା ପିଇବ ନା ପଣା ପିଇ ସାରିଲେ ପିଇବ? କାହିଁ ସନ୍ଧ୍ୟାକୁ ଆଉ ପିଉଛୁ? ତରକାରୀଟା ଟିକେ ବନେଇଦେବା। କାମ ସରିଲା ସବୁ, ଆଉ ସରବତ ଚାହା ସବୁ ଦେଇ ସାରିକି ଆସିଲି। ଆଉ ମୁଁ ବି ଚାହା ଟିକେ ପିଇଦେଲି, ଜଳଖିଆଟା ଖାଇଦେଲି। ଏବେ ତରକାରୀଟା ପାଇଁ ଟିକେ କଟାକଟି କରିବି, ଚାଉଳ ପକେଇଦେବା, ଟିକେ ତରକାରୀଟା ବନେଇଦେବା। ଆଉ କାମ ଧନ୍ଦା ଉପରେ କ'ଣ ଦେଖିବା ଟିକେ। ଆଉ ଶାଗ ଭଜା ତରକାରୀ ବନେଇଦେବା ଆଜି। ମଉସା କେବଳ ପନିର କରି ତିଆରି କରି ଆଣିଲେ କେଡ଼ଟା ନଡ଼ିଆ କୁରିଆ ପନିର ଭାଙ୍ଗି ଦେଇଥିଲା, ତାକୁ ଯେ ଏଡ଼େ ବଡ଼ଟା କରିକି ତିଆରି କରିକି ଆଣିଛନ୍ତି ପୁରା ବସିକିରି କରିବାକୁ। ଖରା ଯେ କହିହେଉନି।
ପ୍ରବଳ ଖରା ହେଉଛି ନା?
ଏତେ ଖରାରେ କେମିତି କାମ କରିବ? ଏବର ଖରା ବେଶୀ ଟାଣ ବା।
ପାଣି ଖରା ପରା।
ବେଶୀ ଖଟା କର ନା?
ନାଇଁ, ବେଶୀ ଖଟା ନାହିଁ।
ପୋଦିନା ପରା ଆଉ ଟିକେ ପୋଦିନା ପତ୍ର ହେଇଥିଲେ ଭଲ।
ହେଇଯିବ। କ'ଣ ନାଇଁ ପରା ବେଶୀ ଆଜି ସଉଦା।
ଗୋଟେ ଘିନା ଆଣିଲେ ହେନ୍ତା ଦୋକାନରୁ। ହଁ, ଦୋକାନରୁ ଘିନା ଆଣି ରଖି ତ। ଆଉ ଗ୍ଲାସ୍ ଆଣିଲୁନି ତମେ? ନେଇ ଯାଅ, ଗ୍ଲାସ୍ ପିଅ। ଗ୍ଲାସ୍ ନେ। ତରକାରୀଟା ବସେଇ ଦେଇକି ଦୌଡ଼ିଲି ଛାତ ଉପରକୁ। ଆଉ ମହାଣା ଆଉ କେଉଁଠି କ'ଣ ସବୁ ବସେଇବେ ଦେଖେଇଲେ ତ, ଦୁଆର କେଉଁଠି ବସେଇବେ, କ'ଣ କରିବେ, କେଉଁଠି ଥାକ ରଖିବେ, କେଉଁଠି ଝରକା ରଖିବେ ସବୁ, ସେଥିପାଇଁ ପଳେଇ ଯାଇଥିଲି ଉପରକୁ। ମଉସା ଅଧା ସିଝିଥିଲା ତରକାରୀ, ତାକୁ ପାଣି ହରକା ଦେଇକିରି ମଉସା ସାଇଜ୍ କଲେ, ମୁଁ ପଳେଇଗଲି ଛାତ ଉପରକୁ। ଖାଇଦେବା ଏବେ। ଆଉ ମାଣା ବୋଧା ପଳେଇଲେ ଖାଇବା ପାଇଁ ତାଙ୍କ ଘରକୁ, ତାଙ୍କର ଏଇ ପାଖ ଗାଁରେ ଘର, ପଳେଇଗଲେ ଖାଇବା ପାଇଁ, ଆମେ ହେଲେ ଖାଇଦେବା। ଆଉ ତ ଫ୍ରେଣ୍ଡସ୍, ମୁଁ ଆଉ ଖାଇକି ଟିକେ ଶୋଇପଡ଼ିଲି। ମହାଣାକୁ ଆସିକି କାମ ଲଗେଇଲେଣି, ମଉସା ଯାଇକି ଅଛନ୍ତି। ଟିକେ ଚାହା ବସେଇଛି, ଚାହାଟା କରିବା, ଧରିକି ଯିବା, ସମସ୍ତଙ୍କୁ ଦେବା, ଚାହାଟା ପିଇବା। ଏତେ ଜୋରେ ନିଦ ଯେ ଆଜି ଆଉ କହିବାକୁ ନାହିଁ, ମୁଁ ପୁରା ଫୁଲି ଯାଇଛି, ଦେଖୁନାହାନ୍ତି, ପୁରା ନିଦରେ ଶୋଇପଡ଼ିଲି। ଦେଖନ୍ତୁ, ମାଣା ବାବୁ ଆସିକି କାନ୍ଥ ବସେଇ ସାରିଲେଣି, ମୁଁ ମୋର ଖାଇ ପିଇକି ଶୋଇଛି। ଏପଟେ ବସେଇ ସାରିଲେଣି, ବସେଇ ସାରିଲେଣି କି ଗଲା, ଆଉ ଏଇଠି ବି ବସେଇ ସାରିଲେଣି ସବୁ, ମୁଁ ମୋର ଶୋଇଛି। ଆଉ ଓ ସବୁଆଡ଼େ ବସେଇ ସାରିଲେଣି ଦେଖ, ସେଇ ପାଖରେ। ହେଲେ ଏଇଟା ପାଣି ପାଇଁ ଛଡ଼ା ହେଲା ନା କ'ଣ?
ପାଣିଟା ଯିବା ପାଇଁ ଏବେ ପାଇଁ।
ହଁ।
ବର୍ଷା ଯଦି ହେଇଯିବ ବୋଲେ ପାଣିଟା।
ବର୍ଷା ହେଇଗଲା ହେଲେ ପାଣିଟା ସେ ଷ୍ଟକ୍ ହେଇଯିବ ନା।
ହଁ।
ଥଣ୍ଡା ହେଇଗଲା ପୁରା।
ହଁ।
ସେ ରାଉଣ୍ଡ ଟିକେ ଅଛି, ସେ ପାଣିଟା ପଶିବ।